ଆଉ ଟିକେ, ଆଉ ଟିକେ ହସି ଦେ। क्या खा रहे हो बेबी? क्या खाना खा रहे हो?
So hello friends, welcome to my channel Potol blog.
ହିନ୍ଦୀରେ ସବୁବେଳେ Hindi କଥା କହିବ।
ବର୍ତ୍ତମାନ ଦେଖିନିଅନ୍ତୁ ମୋ ପୁତୁରା କେତେ ଖୁସି ହେଉଛି।
ସବୁବେଳେ ହିନ୍ଦୀରେ କହିବ। तुम्हारा नाम क्या है? बोलो बोलो बेबी, तुम्हारा नाम क्या है?
ସୋ ଆଜିର ଭିଡ଼ିଓଟି ହେଉଛି ଇପିର, ଯେଉଁଟାକି ଆମ ଘରେ ବନେଇକି ଖାଆନ୍ତି। ତ ଇପି ପାଇଁ ବର୍ତ୍ତମାନ ପାଣି ଢାଳି ନେଲି, ୱାଟର, ଫାର୍ଷ୍ଟ ଅଫ୍ ୱାଟର ଢାଳି ନେଲି। ଦେଖି ନିଅନ୍ତୁ ଭଲ ସେ। ଏପଟେ ନିଆଁକୁ ଜାଳିଦେଲି, ସେପଟେ ମୋ ନାନୀକି କହିଲି ଆଳୁକୁ ଦେଲା ଚୁନ ଚୁନ କରି କାଟି। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବେ। ତ ବର୍ତ୍ତମାନ ଇପିକି ମୁଁ ବର୍ତ୍ତମାନ ଢାଳିଦେଲି, ତାର ମସଲା ବାହାର କରିକି। ବର୍ତ୍ତମାନ ଦେଖ ନିଅନ୍ତୁ, ଇପି ଢଳା ହେଉଛି। ସୋ ବର୍ତ୍ତମାନ ଏପଟ ସେପଟ କରିକି ଚଲା ହେଉଛି। ତ ଚାଲିଗଲା, ବର୍ତ୍ତମାନ ହେଇଗଲାଣି, ଦେଖି ନିଅନ୍ତୁ। ଏହାକୁ ବର୍ତ୍ତମାନ କାଢ଼ି ନେବା, କାଢ଼ି ନେବା। ଏପଟେ ଦେଖି ନିଅନ୍ତୁ, ବର୍ତ୍ତମାନ ଆଳୁ କଟା ଚାଲିଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଏପଟେ ଟମାଟୋ ବି ଥୁଆ ହେଇଛି, ୱିଥ୍ ପିଆଜ ବି ଥୁଆ ହେଇଛି। ବର୍ତ୍ତମାନ ଏହାକୁ କାଢ଼ି ନିଆହେଉଛି ସୁନ୍ଦର ଭାବରେ, କାହିଁକିନା କାଢ଼ି ନେବା ଦ୍ୱାରା ପାଣି ଗୁଡ଼ା ଝଡ଼ିଯିବ। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ପାଣି ଆଣିଲି କାଢ଼ି। ବର୍ତ୍ତମାନ ଦେଖାଗଲା ମୋ ଇପି, so sweet, so sweet, so sweet. ହାଇରେ, ଇଏ ତ ଚିଲେଇଲା ଆଉ କହିଲା ମୋତେ ପାଣି ଗରମ ପାଣିରୁ ଆଣିଲା ଛାଣି, ମୋତେ ବହୁତ ହି କଷ୍ଟ ହେଉଛି। ତ ବର୍ତ୍ତମାନ ମୁଁ ଆଳୁ କାଟିକି ରଖିଥିଲି, ଦେଇ ବି ହେଲ୍ପ କଲେ। ତ ବର୍ତ୍ତମାନ ତାକୁ ଦେଲୁ ପକେଇ। ତ ବର୍ତ୍ତମାନ କଡ଼େଇ ଆସିକି ବସିଲା, ତେଲ ପକା ହେଲା। ଓହୋ, ତେଲକୁ ପକେଇଦେଲା, ଅଣ୍ଡାକୁ ଦେଲୁ ଚୁଁ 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 କରିକି, ସେ ଚୁଁ ଚୁଁ କରିକି ଗଲା ଭାଜି ହେଇ। ତ ଦେଖିପାରୁଥିବେ ଆପଣମାନେ, ଅଣ୍ଡାକୁ ଦେଲୁ ପକେଇ, ସିଏ ଗଲା ପଡ଼ି। ବର୍ତ୍ତମାନ ଲୁଣ ଆଡ଼୍ କରିଦେଲୁ। ଆଉ ଗୋଟେ ରହିଲା ଅଣ୍ଡା, ସେଥିରେ ଲୁଣ ଆଡ଼୍ ହେଇଗଲା। ଅଣ୍ଡାକୁ ବର୍ତ୍ତମାନ ଖୁଚୁରୁ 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 କରିଦେଲୁ ଭାଜି, ଇଏ ବି ଭାଜି ହେଲା। ତ ବହୁତ ହି ବଢ଼ିଆ ଲାଗିଲା। ସୋ ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ଆଡ଼େ କେମିତି ଇପି ବନାନ୍ତି? ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲୁ, ଯେହେତୁ ଇପି ବନା ହେଉଛି, ଅଣ୍ଡା ଭଜା ହେଉଛି, ତ ଟିକେ ଆମିଷର ଗୁଣ କମ୍ ଯିବା ହେତୁ ଆମେ ଟିକେ ଗୁଣ୍ଡ ପକେଇଲୁ। ବର୍ତ୍ତମାନ ଦେଲୁ ତେଲ ଢାଳି, ତେଲରେ ପକେଇଦେବୁ ବର୍ତ୍ତମାନ ପିଆଜ। ପିଆଜ ବର୍ତ୍ତମାନ ଦେଲୁ ଚୁଁ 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 କରି କାଟି, କାଟି ସାରିଲା ପରେ ଛୁଙ୍କୁରି ପକେଇଦେଲୁ ଜଲ୍ଦି ଜଲ୍ଦି। ହାୟରେ ବିଧାତା, ଏ କି କଲୁ? ମୋ ପିଆଜକୁ ଦେଲୁ ପୁଡ଼େଇ, ଗଲାରେ ପୋଡ଼ି ଗଲାରେ, ଜଲ୍ଦି ଆଣରେ ଆଳୁ। ଦେଲି ମୁଁ ଆଳୁକୁ ଢାଳି, ଆଳୁ ସହିତ ପୁରା ଦେଲି ଲଙ୍କାଗୁଣ୍ଡକୁ ଜାଳି। ଉଃ ନୋ, ଗଲା ତ ପୁରା ଜଳିଗଲା ଆଉ। ଓହୋ, ପୁରା ବହି ଜଳିବ ଏଇନା। ଆଉ ବର୍ତ୍ତମାନ ଚୁଲିରେ ରେସିପି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିବ। ବର୍ତ୍ତମାନ ଦେଲି ଟମାଟୋକୁ ମୁଁ ଢାଳି। ହାୟରେ, ଇଏ ତ ହେଲା ଗୋଲ ଗୋଲ ନାଲିଆ ଟମାଟୋ ଯେହେତୁ, ତ ଦେଲି କଲର୍ ମସଲା, ତାପରେ କଲର୍ ଫ୍ଲେଭର୍ ଆସିଲା। ୱାଓ, ଦେଲି ମୁଁ ଢାଳି ଇପିକୁ। ଇପିକୁ ଢାଳି ଦେଲା ପରେ ଏପଟ ସେପଟ କଟର କଟର କଡ଼ର କଡ଼ର କରିକି ଦେଲି ମୁଁ ଭାଜି। ଓ ରେ, ସୋ ସୁଇଟ୍, ସୋ ସୁଇଟ୍, ହା ହା, କି ଟେଷ୍ଟି ହେଇଥିବ ମୋ, ବଢ଼ିଆ ଦେଖାଯାଉଛି। କିନ୍ତୁ ମଝିରେ ଲୁଣଟା ଆଡ଼୍ ହେଇଯାଇଛି। ଓ ନୋ, ତୁମନେ ये क्या ବୋଲ ଦେଇছি। ବର୍ତ୍ତମାନ ଦେଲି ମୁଁ ମୋ ଇପି ମସଲାକୁ ଢାଳି, କାହିଁକିନା ମସଲା ଦେବା ଦ୍ୱାରା ତାର କଲର୍ ଭଲ ଆସିଥାଏ, ୱିଥ୍ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ଆପଣମାନେ ଖାଇଛନ୍ତି ନା ନିହାତି ଭାବେ କମେଣ୍ଟ କରିବେ। ମୋର ଇପି ହେଇଗଲା 2 ମିନିଟ୍ର କାମ, ବର୍ତ୍ତମାନ 4 ମିନିଟ୍ରେ ବନିଗଲା ଇପି। କେବେ ବି ଭାବନ୍ତୁନି 2 ମିନିଟ୍ରେ ଇପି ହୁଏ ବୋଲି। 2 ମିନିଟ୍ରେ ଯଦି ବନାଇବା ପାଇଁ ଚେଷ୍ଟା କରିବେ ସର୍ଟକଟ୍ରେ। ତ ଆପଣମାନଙ୍କୁ ମୁଁ ଦେଲି ଇପି, ବର୍ତ୍ତମାନ ମୁଁ ଚାଲିଲି ଖାଇ, ଆପଣମାନେ ବି ଆସନ୍ତୁ ଖାଇ। Wow, super, so sweet, please like.